କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡି ପକ୍ଷରୁ ମାହାଙ୍ଗା ପଞ୍ଚାୟତର ସମିତି ସଭ୍ୟା ଦୀପା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଦଳ ପକ୍ଷରୁ ମଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଲିଲି ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପା ମଲ୍ଲିକ 28 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଲିଲି ସେଠୀ ମାତ୍ର 9 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀମତୀ ମଲ୍ଲିକ ଅଧିକ 19 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଏନେଇ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କ ବିଜୟର ଶ୍ରେୟ ସେ ମାହାଙ୍ଗାର ମାନ୍ୟବର ବିଧାୟକ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଇଛନ୍ତି। ଏଥିସହ ମାହାଙ୍ଗାର ସମସ୍ତ ସମିତି ସଭ୍ୟା ଓ ମାହାଙ୍ଗାର ଜନସାଧାରଣଙ୍କ ଆଶୀର୍ବାଦରେ ତାଙ୍କର ବିଜୟ ସମ୍ଭବପର ହୋଇପାରିଛି ବୋଲି ସେ କହିଥିଲେ। ଏହି ନିର୍ବାଚନ ପରିଚାଳନାରେ ମାହାଙ୍ଗା ବିଡିଓ ତଥା ନିର୍ବାଚନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ଉମାକାନ୍ତ ବିଶ୍ୱାଳ ଓ ଏସ୍ଡିପିଓ ବିମଲ ବାରିକ, ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ନିର୍ବାଚନ ପରିଚାଳନା ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳା ସହିତ ହୋଇଥିଲା। ଏ ବିଜୟ ଉତ୍ସବରେ ବିଜେଡିର ଶତାଧିକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଭିନ୍ନ ସୁଯୋଗ ବାହାର କରିଛି, ମହିଳାମାନଙ୍କୁ ଉନ୍ନତି କରିବା ପାଇଁ ବିଭିନ୍ନ ପଦବୀ ବାହାର କରିଛି। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।